ନମସ୍କାର, ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆପଣଙ୍କୁ ମୁଁ ପ୍ରସ୍ତୁତ କରି ଦେଖେଇବି ବଥୁଆ ଶାଗର ତରକାରୀ। ବଥୁଆ ଶାଗର ଭଜା ମୁଁ ଆଗରୁ ସେୟାର କରିସାରିଛି ଆପଣମାନଙ୍କ ସହିତ। ବଥୁଆ ଶାଗ ଖାଇଲେ ଦେହ ପାଇଁ ବହୁତ ଉପକାରିତା ଅଛି। ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ଭିଡ଼ିଓଟି ପସନ୍ଦ ଆସିଲା, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ଚାଲନ୍ତୁ, ଡେରି ନ କରିକି ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ଏଇଟା ବଥୁଆ ଶାଗ। ବଥୁଆ ଶାଗକୁ ଭଲ ଭାବରେ ବାଛିକିନା ମୁଁ ତାକୁ ଧୋଇ ନେଇଛି। ଆପଣଙ୍କୁ କାଟିକିନା ଦେଖାଉଛି। ମୁଁ ବଥୁଆ ଶାଗର ତରକାରୀ କରିକି ଆପଣଙ୍କୁ ଦେଖେଇବି ଆଜି, ଡାଲି ଆଉ ପରିବା ପକେଇକିନା। ଚାଲନ୍ତୁ, ଫାଷ୍ଟ ଶାଗକୁ କାଟି ନେବା। ଦେଖନ୍ତୁ, ମୁଁ ଶାଗକୁ ଫାଷ୍ଟ କାଟି ନେଉଛି। ଶାଗକୁ ପୁରା ଭଲ ଭାବରେ ଛୋଟ ଛୋଟ କରି ସବୁ ସାଇଜ୍ କରି କାଟି ନେବେ। ମୁଁ ବଥୁଆ ଶାଗର ଭଜା କରିକି ଆପଣଙ୍କୁ ରେସିପି ସେୟାର କରିସାରିଛି। ଆଜି ଆପଣଙ୍କୁ ମୁଁ ତରକାରୀ କରିକିନା ଦେଖେଇବି। ତରକାରୀରେ ମୁଁ ଡାଲି ଆଉ ବାଇଗଣ, ଶିମ୍ବ, କଖାରୁ ସବୁ ପକେଇକିନା କରୁଛି। ବହୁତ ସୁନ୍ଦର ଟେଷ୍ଟ ଲାଗେ ବଥୁଆ ଶାଗ ତରକାରୀ। ଦେଖନ୍ତୁ, ମୁଁ ଶାଗ ଯାକ ସବୁ ଭଲ ଭାବରେ କାଟି ନେଇଛି। ଏଥର ଆପଣଙ୍କୁ ଦେଖାଉଛି ମୁଁ ଶାଗ କେମିତି ରନ୍ଧା ହେବ। ଦେଖନ୍ତୁ, ମୁଁ କରେଇ ବସାଇ ଦେଇଛି। କରେଇ ତାତିଗଲାଣି। ଏଥର ମୁଁ କରେଇରେ ତେଲ ପକାଇ ନେଉଛି। ମୁଁ ଏଠି ଗୋଟେ ଚାମଚ ତେଲ ପକାଉଛି। ତେଲ ତାତି ଆସିଲାଣି। ମୁଁ ଏଠି ଶୁଖିଲା ଲଙ୍କା ଫୁଟାଇ ନେଉଛି। ଶୁଖିଲା ଲଙ୍କାକୁ ଟିକେ କଳାଳିଆ କରି ଭାଜି ନେବେ। କଳାଳିଆ କରି ଭାଜି ସାରିଲା ପରେ ସୋରିଷ ପକାଇ ନେବା। ଦେଖନ୍ତୁ, ଲଙ୍କା ଏଥର ପୁରା କଳାଳିଆ ହେଇକି ଭାଜି ହେଇଗଲାଣି। ମୁଁ ଏଥର ସୋରିଷ ଟିକେ ଫୁଟେଇ ନେଉଛି। ଗୋଟେ ଚାମଚ ସୋରିଷ ପକାଇ ନେବା। ସୋରିଷ ଏଥର ଭଲ ଭାବରେ ଫୁଟିଗଲାଣି। ମୁଁ ଏଠି ରସୁଣ ଛେଚିକି ରଖିଥିଲି, ରସୁଣ ପକାଇ ନେଉଛି। ରସୁଣ ଏଠି 7ରୁ 8 କୋଳା ରସୁଣ ଛେଚି ନେଇଛି। ଶାଗରେ ସାଧାରଣତଃ ରସୁଣ ବହୁତ ସୁନ୍ଦର ଟେଷ୍ଟ ଲାଗିଥାଏ। ରସୁଣକୁ ଟିକେ କଳାଳିଆ କରିକି ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ରସୁଣ ଭାଜି ହେଲା ଭିତରେ ମୁଁ ଆପଣଙ୍କୁ ପରିବା ଦେଖାଉଛି। ଶାଗ ପାଇଁ ସବୁ କି କି ପରିବା ନେଇଛି। ମୁଁ ଏଠି ଶାଗ ପାଇଁ କଖାରୁ ନେଇଛି, ବାଇଗଣ ନେଇଛି, ଶିମ୍ବ ନେଇଛି। ସବୁ ଛୋଟ ଛୋଟ ଭାବରେ ସବୁ କାଟି ନେବେ। ଶିମ୍ବ, ବାଇଗଣ ଆଉ କଖାରୁ। ଶାଗରେ ଏମିତି ପରିବା ପକାଇ କଲେ ବହୁତ ସୁନ୍ଦର ଟେଷ୍ଟ ଲାଗିଥାଏ। ଏଥର ରସୁଣ ଭାଜି ହେଇଗଲାଣି। ଏଥର ମୁଁ କାଟିକି ରଖିଥିବା ପରିବା ସବୁ ପକାଇ ନେଉଛି। ତାକୁ ଟିକେ ଗୋଳେଇ ନେବା। ଏଥର ମୁଁ ଶାଗରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ପରିବାକୁ ଅନୁମାନ କରିକି ଆପଣ ଲୁଣ ପକାଇ ନେବେ। ମୁଁ ଏଠି ଗୋଟେ ଚାମଚ ଲୁଣ ପକାଉଛି। ପରିବା ଯେହେତୁ ପକାଇଛି, ଶାଗରେ ଟିକିଏ ହଳଦୀ ଗୁଣ୍ଡ ପକାଇ ନେଉଛି, କାହିଁକିନା ଶାଗରେ ତ ହଳଦୀ ଗୁଣ୍ଡ ପଡ଼େନି, କିନ୍ତୁ ଏଇଟା ତରକାରୀ କରୁଛି ଯେହେତୁ ଟିକେ ହଳଦୀ ଗୁଣ୍ଡ ପକାଉଛି। ଏଥର ତାକୁ ଭଲ ଭାବରେ ଟିକେ ଗୋଳେଇ ନେଇକି ପରିବା ଯାକ ପକାଇ ନେବା। କାଟିକି ରଖିଥିବା ଶାଗ ପକାଇ ନେବି। ଦେଖନ୍ତୁ, ଏଥର ମୁଁ ଶାଗ ପକାଇ ନେଉଛି ପରିବା ଉପରେ। ବଥୁଆ ଶାଗ ଦେହ ପାଇଁ ବି ବହୁତ ଭଲ ଖାଇଲେ। ଶାଗ ପକାଇ ସାରିଲା ପରେ 5 ମିନିଟ୍ ପାଇଁ ତାକୁ ଘୋଡ଼େଇ ନେବା। ଟିକେ ସିଝିଗଲା ପରେ ଆପଣଙ୍କୁ ମୁଁ ଦେଖେଇବି ଡାଲି ପକାଇକିନା। ଡାଲିକି ଟିକେ ଆଗ ସିଝେଇ ନେବେ। ଦେଖନ୍ତୁ, ମୁଁ ଶାଗ ପକାଇ ନେଇଛି। ଦେଖନ୍ତୁ, ଶାଗକୁ ଏଥର ମୁଁ ଟିକେ ଗୋଳେଇ ନେଉଛି। ଗୋଳେଇ ସାରିଲା ପରେ ତଳ ଉପର କରିନେବା ବା ପରିବା ଯାକ ତଳେ ରହିଯାଇଛି। ଗୋଳେଇ ସାରିଲା ପରେ ଶାଗକୁ ଟିକେ ଘୋଡ଼େଇ ନେବା ସିଝିବା ଲାଗି। ଭଲ ଭାବରେ ଶାଗକୁ ଗୋଳେଇ ନେବା। ଦେଖନ୍ତୁ, ଏଥର ମୁଁ ଘୋଡ଼େଇ ନେଉଛି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ଦେଖନ୍ତୁ, ଶାଗ ଏଥର ସିଝି ଆସିଲାଣି। ମୁଁ ଏଥର କରି ପାଉଡ଼ର ପକାଇ ନେଉଛି। ଏଠି କରି ପାଉଡ଼ର ଗୋଟେ ଛୋଟ ଚାମଚରେ ଚାମଚଟେ ପକାଉଛି। ହାଫ୍ ଚାମଚଠୁ ବି କମ୍ ଲଙ୍କା ଗୁଣ୍ଡ ପକାଉଛି।
ଏଥର ଶାଗ ପୁରା ଭଲରେ ସିଝିଗଲାଣି। ମୁଁ ଏଥର ଡାଲି ପକାଇ ନେଉଛି। ଏଠି ମୁଁ ହରଡ଼ ଡାଲି ସିଝେଇଛି, ବେଶୀ ପେଷ୍ଟ କରିନି, ଟିକେ ଟିକେ ଦରଦର ସିଝା କରିଛି। ମୁଁ ଡାଲିରେ ଟମାଟୋ ବି ପକାଇଥିଲି। ଏଥର ଡାଲିକି ପକାଇ ନେଉଛି। ଏଇଟା ହରଡ଼ ଡାଲି ମୁଁ ନେଇଛି। ଏଥର ତାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଏଥର ମୁଁ ଟିକିଏ ପାଣି ଦେଇଦେଉଛି ଶାଗରେ, ବେଶୀ ନାହିଁ, ଅଳ୍ପ ଟିକେ ପାଣି ଦେବେ, କାହିଁକିନା ଏଇଟା ଯେହେତୁ ତରକାରୀ ଟିକିଏ ପାଣି ରହିବ। ଶାଗ ଭଜା ହେଲେ ପୁରା ଶୁଖିଲିଆ ଭଜା ହୁଏ, ଏଇଟା ଟିକେ ଘାଣ୍ଟିଆ ଭଳିଆ ହେବ ତରକାରୀଟା। ଦେଖନ୍ତୁ, ଏତିକି ଇଏରେ ରହିବ, ବେଶୀ ପାଣି ଦେବେନି, ଅଳ୍ପ ଟିକେ ପାଣି ଦେବେ। ଆଉ ଟିକେ 2 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା, ତାପରେ ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, ଶାଗ ଏଥର ପୁରା ଭଲ ଭାବରେ ହେଇସାରିଲାଣି। ଏଥର ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ଗରମ ଗରମ ବଥୁଆ ଶାଗ ପ୍ରସ୍ତୁତ କରି ଖାଆନ୍ତୁ, ଦେଖିବେ ବହୁତ ସୁନ୍ଦର ଟେଷ୍ଟ ଲାଗିବ। ଥରେ ଖାଇଲେ ମନ ହେବ ଏମିତି ତରକାରୀ କରି ଖାଇବା ପାଇଁ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଦେଖାହେବି ଆପଣଙ୍କ ସହିତ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।